ଗାଇସ୍, ଏଇଟା ଆମର ଛୋଟା ପଣ୍ଡିତ ଗାଇସ୍।
ସବୁ ଶୀତଳ ଷଷ୍ଠୀ ଇନଭିଟେସନ ହେଲା, ସବୁ ହେବାର ଅଛି। Thank you.
ପୂଜକ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଜି ହେଉଛି ଆମର ପତରଫେଡ଼ି। ଆମେ ଗଜା ଭୂତ ପ୍ରେତ ସପ୍ତର୍ଷି ସହିତ ଆମେ ଝିଅ ଘରକେ ଯିମୁ। ସେମିତି ପହଞ୍ଚିଲା ପରେ ସେମାନେ ଆମକୁ ଦେଖିକରି ପଚରାସନ୍ କି କାହିଁ ଆସିଛ? ଆମେ ଜାନବାର୍ ଲାଗି ପେଇଛୁଁ କି ଆପଣଙ୍କର ଭଲ୍ ଝିଅଟେ ଅଛନ୍, ସେଥିର୍ ବାବଦରେ ଆମେ ଆସିଛୁଁ ବୋଲି କହେସୁଁ। ତାପରେ ସେମାନେ ଆମର ଶିବ ବାବଦରେ ପଚରାସନ୍ କି ସେ କେନ୍ତା କାଣା ବୋଲିକିରି ବୋଇଲେ ଆମେ କହେସୁଁ କି ଯେନ୍ଟା ଏ ସେଟା ସେ ହଉଛନ୍ ତ୍ରିପୁରାରୀ, ଭସ୍ମ ବିଲେପିତ ସବୁବେଲେ ହେଇଥିସନ୍, ତାଙ୍କର ଭୂତ ପ୍ରେତ ସାଥୀ ହନ୍। ତାପରେ ଇ ସବୁ ଜିନିଷ ଯେତେବେଲେ ସରିଗଲା ପରେ ଆମେ ସର୍ଗି ପତର ଦେଇକରି ଛେଇକରି ଜୁହାର ଭେଟ ଘାଟ ହେଇକରି ଆମେ ପଳେଇ ଆସୁ। ତାପରେ ଆଗାମୀ ଦିନୁ ଫେର୍ ପ୍ରୋଗ୍ରାମ ମାନେ ଷ୍ଟାର୍ଟ।
ଗାଇସ୍, ଆଜି ହଉଛି ପତର ଫେଣି। ତ ଆମେ ଏଇଥିରୁ ମନ୍ଦିରକେ ଏଇଟା ଇହାଦେ ଦେଖିପାରୁଥିବ, ଏଇଟା ବିକାଶ ଦା ଅଛନ୍ ଆମର ସାଙ୍ଗେ। ଏଇଟା ଦେଖ, ଇହାଦେ ପତର ଫେଣି ହେବା। ତ କାଣା କାଣା ହେବା, କେନ୍ତା କେନ୍ତା କରୁସନ୍, ଚାଲ ତୁମକେ ସବୁ ଦେଖାମୁ। ଭିଡ଼ିଓରେ ଟିକେ ଖାଲି ଜୁଡ଼ି ରହବ।
ଆଉ ଗୋଟେ ପିଲାକେ ଦିଅ ବୋ।
ଓମ୍ ଜେସାଂ ଭାରତଟେ ସୁଗନ୍ଧି ତିଲକ ରୁଦ୍ରାକ୍ଷମାଳା ଗଳେ ସ୍କନ୍ଦେ ଉପବୀତಂ ସୁମନ୍ତ୍ର ସହିତಂ ବେଦାନୁଭାରಂ ଶ୍ରୀମାନ୍ ହସ୍ତେ ସହିତ ସଂଶୟାଦ ବିନାଶ।
ନଡ଼ିଆ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦାହରତେ ନିତ୍ୟं।
କେନ ଥିଲେ ଗାଇସ୍, ଆଜି ଏଇଟା?
ଆମେ କାମ କରିବାରେ ବହୁତ ବିଜି ଥିଲୁ। 2 ଦିନ ସାଫ ସଫାଇ କଲୁ, ଆଉ ଆଜି ଟିକେ ରେଷ୍ଟ କଲୁ।
ଟିକେଟ୍ ଯାଉଛନ୍ ତାକୁ ଗାଇସ୍।
ଏମାନେ ମୋର୍ ସାଇକେଲ ଲାଗୁଛନ୍ ଦେଖ।
ଓ।
ଆମେ ଗୋଟେ ଜାଗାକେ ଆମେ ଯାଉଛୁ, ବାଟେ ଦେଖିକରି ଆମର ପସନ୍ଦ ଲାଗଲା। ଆମର ପୁଅ ଯେନ୍ ଅଛନ୍, ତାଙ୍କର ଲାଗି ଆମେ ସେଇ ପଦ୍ମଫୁଲ ସ୍ୱରୂପ ଝିଅକେ ଆମେ ନିଜର ବୋହୂ କରବାର୍ ଲାଗି ଆମେ ଏଇଟା ପ୍ରସ୍ତାବ ନେଇକରି ଏଇ ବୋଇଲେ ଆପଣଙ୍କର ଏ ସୁନ୍ଦର ଝିଅଟା ଆମ ପୁତ୍ରବଧୂ ଲାଗି, ପୁତ୍ର ଲାଗି ହେଲେ, ପୁତ୍ରବଧୂ ହେଲେ ଆମକୁ ବହୁତ ଖୁସି ଲାଗେ। ଆପଣଙ୍କର ମତାମତ?
ବାବୁ କାଁ କରୁଛନ୍ତି?
ଆମର ବାବୁ ହଉଛନ୍ ଜଟାଧାରୀ, ସେ ହଉଛନ୍ ମହାଦେବ, ତାଙ୍କର ନାଁ ହଉଛେ ମହାଦେବ, ବୁଝିଲ? ଆମେ ଆପଣଙ୍କର ଏଇ ଝିଅକେ ଆମର ପୁଅ ଲାଗି ବୋହୂ କରବାର୍ ଲାଗି ଆମେ ପ୍ରସ୍ତାବ ଦେଇକରି ଆଇଛୁ।
ଆମେ ଶୁଣିଛୁ ଆପଣଙ୍କର ବାବୁ ଶ୍ମଶାନରେ ରହେସନ୍, ଖାର୍ ଖୁରା ମାଖିକିରି ଏଇଟା କିନ୍ଦରା ବୁଲା କରସନ୍। ଆମର ଟୁକେଲକେ ଦେଲେ ସେ ପୁଷି ପାଲି ପାରବେ କି ନାଇଁ ପାରବେ?
ବିଧାନ ହିସାବରେ ସେ ଆମକୁ ଯେ ପ୍ରକାର ନିର୍ଦ୍ଦେଶ ଦେଇଥିଲେ, ପତ୍ନୀ ପିତା ହିସାବରେ ତାକେ ଦେଇକି ଏଇ ଆୟ ଅଳଙ୍କାର ତାକେ ପ୍ରଦାନ କର।
ତାପରେ ବି ଆମର ନନୀକେ ସେ ଶ୍ମଶାନରେ ରଖୁନ୍।
ନାଇଁ, ସେ ତାର ସାଙ୍ଗେ ବୁଲାବା, ଶ୍ମଶାନରେ ରଖବା ମାନେ ହେନ୍ତା କିଛି ନାଇଁ। ସେ ଆର ଆପଣଙ୍କର ଝିଅ ସେ ପୁରା ଆମର ବାବୁ ତାକେ ସୁଖେ ରଖବା ବୋଲି ଆମର ଗ୍ୟାରେଣ୍ଟି।
ଠିକ୍ ଅଛି, ଆମେ ଏତେ କାମ କଲୁ, ଆମ ନନୀକେ ବି ବାବୁ ପସନ୍ଦ ଅଛେ। ଆଗକେ କାର୍ଯ୍ୟକ୍ରମ ଫେର୍ ବଢ଼ାମା ଆଗକେ।
ହଁ। ବୋଲା
ପରିତ୍ରାଣं ପରାୟଣେ ସର୍ବସାଧ୍ୟ ହରେ ଦେବୀ ନାରାୟଣୀ ନମସ୍ତେ। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଭଦ୍ରକାଳୀ କପାଳିନୀ। ଜୟ ଅନ୍ଧକରେ ତାରି ଶେଷ କରେ, ଜୟ ମହିଷାମର୍ଦିନୀ ଶୂଳ କରେ, ଜୟ ଲୋକ ସମସ୍ତ ପାପ ହରେ, ଜୟ ଦେବୀ ପିତାମହ ବିଷ୍ଣୁନୁତେ, ଜୟ ଭାସ୍କର ଚକ୍ର ଶିରୋବନତେ, ଜୟ ଷଡ଼ମୁଖ ମାବିତ ହର୍ଷନୁତେ, ଜୟ ସାଗର ଗାମିନୀ ଶମ୍ଭୁନୁତେ, ଜୟ ଦୁଃଖ ଦାରିଦ୍ର୍ୟ ବିନାଶ କରେ, ଜୟ।
ଆଜ୍ଞା, ବାପା, ଆମର ବାପା।
ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରାं ଚାରୁହାସିନୀं ସର୍ପଲକ୍ଷଣं ସମ୍ବର୍ଣ୍ଣା ଅର୍ଦ୍ଧେନ୍ଦୁକୃତଶେଖରାं ଚତୁର୍ଭୁଜା ଶଙ୍ଖଚକ୍ରଧରା ସ୍ୱରୂପିଣୀ ମୁଦ୍ଗତ୍ରିଶୂଳବହିନା ମହିଷାସିଂହବାହିନୀ ମୁକ୍ତାନାମଲସ୍କନ୍ଧାମଣିସ୍ମୃତିପାଠକେ ସିଦ୍ଧେ ଭକ୍ତବତ୍ସଲା। ଜଗଜ୍ଜନନୀ ମା ପାର୍ବତୀ ଦେବୀ କି ଜୟ। ଯେତେବେଳେ ଦକ୍ଷ ଯଜ୍ଞରେ ଝାସ ଦେଲେ ମା ପାର୍ବତୀ, କୋଇଲି ବୈକୁଣ୍ଠରେ ସ୍ଥାନ ପାଇଲେ। ଶିବଙ୍କ ବିରୋଧ କ୍ରମେ ସେ ଯାଇଥିଲେ, ଶିବଙ୍କୁ ନିମନ୍ତ୍ରଣ ନାହିଁ ଦକ୍ଷ। ଯେହେତୁ ଦକ୍ଷ ଯଜ୍ଞକେ ପାର୍ବତୀ ଶିବଙ୍କର ବିରୋଧରେ ଗଲେ ଆଉ ଝାଞ୍ଜ ଦେଲେ, ଶିବ ପୁନର୍ବାର ପହଞ୍ଚିଛନ୍, ସେନେ ଗୋଟେ ପ୍ରଳୟଙ୍କାରୀ ସୃଷ୍ଟି ହେଇଛି। ତାରପରେ ପାର୍ବତୀ ଦେବୀ ମାନସ ପୁତ୍ରୀ ହେଇକିରି ମେନାଙ୍କର ଗର୍ଭରେ ରହିଲେ, ମେନାଙ୍କର ପାଳିତ କନ୍ୟା ରହିଲେ ଏବଂ ହିମାଳୟ ରାଜା ପର୍ବତରାଜ ହିମାଳୟ ତାଙ୍କ ସ୍ତ୍ରୀ ମେନା এই ବିବାହ ସମ୍ପନ୍ନ କରିଛନ୍। ବିବାହ ସମ୍ପନ୍ନ କରିବା ପୂର୍ବର ଘଟଣା ହେଲା, ଯେହେତୁ ଅପର୍ଣ୍ଣା ପତ୍ର ଖାଇକିରି ତପସ୍ୟା କରିଥିଲେ, ଲାଷ୍ଟରେ ବହୁତ ପରୀକ୍ଷା ଦେଇକିରି ପତ୍ର ଖାଇକିରି ତପସ୍ୟା କରିଥିଲେ ବୋଲି ତାଙ୍କର ନାଁ ଅପର୍ଣ୍ଣା ହେଲା। ଆଉ ସେ ଶିବ ପାର୍ବତୀଙ୍କର ବିବାହର ପୂର୍ବ ଘଟଣାରେ ଆମର ପତରପେଣ୍ଡି କାର୍ଯ୍ୟକ୍ରମ ଯେନ୍ ହେଇଛି, ସେଇ ପତ୍ରରେ ତାକୁ ନିମନ୍ତ୍ରଣ କରାଯାଇଛି, ସେଥିର୍ଲାଗି ପତରପେଣ୍ଡି କାର୍ଯ୍ୟକ୍ରମ ହେଲା। ଦେଶ ମଙ୍ଗଳ କାମନା ପଦ୍ମପୁର ନଗର ଆବାଳ ବୃଦ୍ଧ ବନିତା ଶୀତଳ ଷଷ୍ଠୀ ସମସ୍ତ କର୍ମଚାରୀ, ସମସ୍ତ ସଂଘ ଏବଂ ପୂଜକମାନଙ୍କର ମନୋବାଞ୍ଛିତ ଫଳପ୍ରାପ୍ତି, ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ପାଇଁ ମାଙ୍କୁ ପ୍ରାର୍ଥନା କରି ବୋଲ ଆନନ୍ଦେ ନମଃ। ମା ଜଗତଜନନୀ ପାର୍ବତୀ ଦେବୀ କି, ମା ଜଗତଜନନୀ ପାର୍ବତୀ ଦେବୀ କି, ମା ଜଗତଜନନୀ ପାର୍ବତୀ ଦେବୀ କି। ସନସ୍ତಂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷେ ଗମ୍ଭୀର ବର୍ତ୍ତନା ବିସ୍ତନ ବୃଣମିତା ଶୁକ୍ଳ ବସ୍ତୋଦରିୟା ଯା ଲକ୍ଷ୍ମୀ ଦିବ୍ୟରୂପା ମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭେ ସା ନିତ୍ୟା ପଦ୍ମହସ୍ତା ବସୁଧଗୃହେ ସର୍ବମଙ୍ଗଳଯୁତା ଧନ ସଂକେତନ ହରିପ୍ରିୟା ନାଗସ୍ୟ ଗୋତ୍ରಂ ପବିତ୍ର ତ ସବୁ ପବିତ୍ର ପବିତ୍ର ତସ୍ୟ ଭାର୍ଯ୍ୟାୟାಂ ସୀତା ଦେବୀ। ଉଭୟ କର୍ତ୍ତା କର୍ତ୍ରୀଙ୍କର ମଙ୍ଗଳ କାମନା ପାଇଁ ବ୍ରାହ୍ମଣମାନଙ୍କୁ ପ୍ରାର୍ଥନା କରୁ। ସମସ୍ତ ବ୍ରାହ୍ମଣମାନେ ଆଶୀର୍ବାଦ କର, ଐଶ୍ୱର୍ଯ୍ୟବାନ ଭବନ୍ତୁ, କର୍ତ୍ତା ସୁଖୀ ଭବନ୍ତୁ। ମା ଲକ୍ଷ୍ମୀ, ମା ପାର୍ବତୀ ସ୍କନ୍ଦେ ଅନପାୟନ ସିଦ୍ଧିରସ୍ତୁ। ଶୁଭಂ ଭବତୁ। ମୁଡ଼ିଆ ମାର, ମୁଡ଼ିଆ ତଲକେ ମୁଣ୍ଡ ଲାଗଲେ ମୁଡ଼ିଆ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଗୋବିନ୍ଦାୟ ନମୋ ନମଃ। ଅଜିତ, ଆଜି କନ୍ୟା ପିତା ହେଇଥିବାରୁ ତୁମକୁ କେନ୍ତା ଲାଗୁଛି ମତେ କହ, ମୁଁ ଶୁଣିବି।
ବହୁତ ଖୁସି ଲାଗୁଛି ଆଜ୍ଞା।
ନାଇଁ, ଏଇଟା ଧରିକିରି।
ମାନେ ଖୁସି ଅନୁଭବ ହଉଛେ। ଆଉ ନିଜର ଝିଅର ବିହା ବି ଏତେ ଖୁସି ନାଇଁ ଲାଗିଥିଲା ବୋଧେ, ଆଜି ପାର୍ବତୀଙ୍କର ବିହାଘରରେ ଏତେ ମତେ ଖୁସି ଲାଗୁଛି। ବହୁତ ଖୁସି ଅନୁଭବ କରୁଛି।
ଧନ୍ୟବାଦ। ତମେ ଶିବଙ୍କର ବାପା ହେଇଥିବାରୁ ତମକୁ ଆଜି କେନ୍ତା ଲାଗୁଛି?
ଆଜ୍ଞା, ସମସ୍ତଙ୍କୁ ପ୍ରଥମ ତ ଯେତିକି ବ୍ରାହ୍ମଣ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆଜି ଭଳିଆ ଦିନରେ ଗୋଟେ ସୁଯୋଗ ମିଳିବାର ଏଇ ବର୍ଷ 2055 ବର୍ଷରେ ବହୁତ ବହୁତ ଖୁସି ଅଛି। ଭଗବାନ ଶିବଙ୍କୁ ପୁଅ ପାଇକି ବହୁତ ଖୁସି।
ଡିଷ୍ଟର୍ବ କରିନଉଛ ପହଲା ତାର ପଇସା ଦେଇଥିଲେ କେଁ ପଢ଼ବା।